କିଛି ଝିଅ ପୁଅଙ୍କ ଫାଦର ଗାର୍ଡ଼ିଆନ୍ ଡିମାଣ୍ଡ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପଇସାଟା ଆମକୁ ଦେଇଦିଅନ୍ତୁ। ମୁଁ କହିଲି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାହାଯ୍ୟର ଅନୁପ୍ରୀତ ହେଇନୁ। ନା ନାଇଁ, ତାହେଲେ କାହିଁକି ଆପଣ ବାହାଘର କରୁଛନ୍ତି?
ପ୍ରୟାସ ସଂଗଠନକୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେଲି ଯେ ଜଣେ ବାହାଘର କରିବା ପାଇଁ ବରଯାତ୍ରୀ ନେବ, ପଇସା ଖର୍ଚ୍ଚ ହେବ, କେଉଁଠି ଗୋଟେ କଲ୍ୟାଣ ମଣ୍ଡପ ନେବ, ମନ୍ଦିର ନେବ, ବାହାଘର କରିବ, ଖର୍ଚ୍ଚ ହେବ। ତେଣୁ ଇଏ ସବୁ ଖର୍ଚ୍ଚକୁ ବର୍ତ୍ତମାନ ବହନ ପ୍ରୟାସ ସଂଗଠନ କରିଛି, ସେ ହେଉଛି ବହୁତ ବଡ଼ କଥା।
ଆମ ପାଖରେ ଏ ବର୍ଷ ଏଇ ସେସନ୍ସରେ 35 ଜଣ ଆପ୍ଲିକାଣ୍ଟ ହେଇଥିଲେ, ସ୍କ୍ରୁଟିନାଇଜ୍ କରି ଆକ୍ସେପ୍ଟ କରାହେଇଥିଲା। କିନ୍ତୁ ଲାଟର ପାର୍ଟରେ ତାକୁ ଯେତେବେଳେ ଆମେ ଭେରିଫାଏ କଲୁ, ତା ଦେହରେ ଦେଖିଲୁ ବହୁତ ଫେକ୍ ଅଛନ୍ତି, ବହୁତ ଡିଭୋର୍ସ ଅଛନ୍ତି, ଯେଉଁମାନେ ଡକୁମେଣ୍ଟ ଦେଲେ ନାହିଁ। ଆଉ କିଛି ଝିଅ ପୁଅଙ୍କ ଫାଦର ଗାର୍ଡ଼ିଆନ୍ ଡିମାଣ୍ଡ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପଇସାଟା ଆମକୁ ଦେଇଦିଅନ୍ତୁ। ମୁଁ କହିଲି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାହାଯ୍ୟର ଅନୁପ୍ରୀତ ହେଇନୁ। ନା ନାଇଁ, ତାହେଲେ କାହିଁକି ଆପଣ ବାହାଘର କରୁଛନ୍ତି? ମୁଁ କହିଲି, ଏଇଟା ଆଜ୍ଞା ଆଜି ହେଉନି, ମୁଖ୍ୟମନ୍ତ୍ରୀଙ୍କ ଯୋଜନାଟା ଏବେ କାଲି ନା ପରଦିନ ହେଲା। ତେଣୁ ଏ ଯୋଜନାଟା ଆମର 12 ବର୍ଷ ହେଲା ଏଠି ହେଇ ଆସୁଛି। ଆମେ 300ରୁ ଉର୍ଦ୍ଧ୍ୱ ଝିଅ ବାହାଘର କରିସାରିଲୁଣି ଆଉ ସମସ୍ତେ ଭଲରେ ଅଛନ୍ତି।
ଆଜି କେତେ ଯୋଡ଼ା ବାହାଘର?
ଆଜି ଆପଣଙ୍କର ଆମେ ଯେଉଁ ସ୍କ୍ରୁଟିନି କରିକିରି, ନାଇଁ, 18 ଜଣଙ୍କର ସ୍କ୍ରୁଟିନି କରିକିରି ଆଜି ତାଙ୍କ ବାହାଘର ଏଠି ସମ୍ପନ୍ନ କଲୁ। ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ନୀତିରେ, ବୈଦିକ ନୀତିରେ ଯାହା ପରମ୍ପରା ଅଛି, ଯାହା ଆମର ସଂସ୍କୃତି ଅଛି ଆଉ ସରକାରଙ୍କ ଯାହା ବ୍ୟବସ୍ଥା ଅଛି, ତାରି ମାଧ୍ୟମରେ ଆମେ ଏଇଟାକୁ କରିଲୁ। ଆମେ ଜାନୁ ଯୌତୁକ ହିସାବରେ କହିଲେ, ଗୋଟେ ସ୍ୱାମୀ ସ୍ତ୍ରୀ ପରିବାରଟି ଆରମ୍ଭ କରିବା ପୂର୍ବରୁ ଯାହା ଦରକାର, ଯାହା ଆପଣଙ୍କର ଦରକାର, ସେ ସମସ୍ତ ଆମେ ତାଙ୍କୁ ଯୋଗାଇ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ଆମ ଷ୍ଟୋର ରୁମ୍ରେ ଦେଖିପାରିବେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରୟାସ ସଂଗଠନକୁ, ଯିଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ବିବାହ ଯୋଜନା ଏଠି କରିଛନ୍ତି, ଗଣବିବାହ ଯୋଜନା କରିଛନ୍ତି। ପ୍ରକୃତରେ କେବଳ ମନ୍ଦିରରେ ଡାକିକିରି ଗୋଟେ ବ୍ୟକ୍ତି ବରଯାତ୍ରୀ ଯିବାର ଯେଉଁ ଖର୍ଚ୍ଚ ଅଛି, ଭୋଜି କରିବାର ଖର୍ଚ୍ଚ ଅଛି, ବାହା ହେବାର ଖର୍ଚ୍ଚ ଅଛି, ଏସବୁ କଥାକୁ ସେମାନେ ବହନ କରୁଛନ୍ତି ଏବଂ ସରିଲା ପରେ ମଧ୍ୟ କିଛି ଜିନିଷ ତାଙ୍କୁ ଚଳିବା ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ଦିଆଯାଉଛି। ତେଣୁ ଗୋଟେ ନିଆରା ବାହାର ପରମ୍ପରା। ଯଦିଓ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନା କରିଛନ୍ତି, କିନ୍ତୁ ଇଏ ଯୋଜନା ଏ ଯେଉଁ ସଂଗଠନ ତରଫରୁ କରାଯାଇଛି, ଗୋଟେ ନିଶ୍ଚିତ ଭାବରେ ବହୁତ ଉତ୍ତମ ଯୋଜନା। ତେଣୁ ମୁଁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ପାଇଁ। ସେମାନେ ଏଇଭଳି ସମାଜର ହିତ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ଏ ସଂଗଠନକୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, ପ୍ରୟାସ ସଂଗଠନକୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେଲି ଯେ ଜଣେ ବାହାଘର କରିବା ପାଇଁ ବରଯାତ୍ରୀ ନେବ, ପଇସା ଖର୍ଚ୍ଚ ହେବ, କେଉଁଠି ଗୋଟେ କଲ୍ୟାଣ ମଣ୍ଡପ ନେବ, ମନ୍ଦିର ନେବ, ବାହାଘର କରିବ, ଖର୍ଚ୍ଚ ହେବ। ତେଣୁ ଇଏ ସବୁ ଖର୍ଚ୍ଚକୁ ବର୍ତ୍ତମାନ ବହନ ପ୍ରୟାସ ସଂଗଠନ କରିଛି, ସେ ହେଉଛି ବହୁତ ବଡ଼ କଥା। ଖାଲି ସେତିକି କରୁନି, ତାପରେ ପୁଣି ଜିନିଷପତ୍ର ତାଙ୍କୁ ମଧ୍ୟ ଦେବ, କ'ଣ କ'ଣ ଜିନିଷ ତାଙ୍କୁ ସାଙ୍ଗରେ ସବୁ ଦିଆଯିବ। ତେଣୁ ଛୋଟିଆ କଥା ନୁହେଁ, ତ ବହୁତ ବଡ଼ କାର୍ଯ୍ୟକ୍ରମ ସଂଗଠନ କରୁଛି। ତେଣୁ ମୁଁ ସଂଗଠନ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଏକ ସମାଜର ଉନ୍ନୟନମୂଳକ କାର୍ଯ୍ୟକୁ ସେମାନେ ହାତକୁ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।